ଶ୍ରୀ ବିଶ୍ଵେଶ୍ୱର୍ ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ବର୍ତ୍ତମାନ ସାଧାରଣ ନିର୍ବାଚନରେ?
ଆଜି ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ପଞ୍ଚାୟତ କୋଟସାହି ପଞ୍ଚାୟତ, ଆଜି ଶତାଧିକ ଲୋକ, ମହିଳା, ପୁରୁଷ ଆଜି ବିଧିବଦ୍ଧ ଭାବେ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କାରଣ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, 4.5 କୋଟି ଲୋକଙ୍କର ମଉଡ଼ମଣି ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତ ନୀତିରେ ଅନୁପ୍ରାଣିତ ହୋଇ, ଜନାଭିମୁଖୀ ନୀତିରେ ଯୋଜନାରେ ଅନୁପ୍ରାଣିତ ହୋଇ, ଆମର ନେତୃତ୍ୱକୁ ଭରସା କରି ଆଜି ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ପଞ୍ଚାୟତ କୋଟସାହି ପଞ୍ଚାୟତରେ ଶହ ଶହ ମହିଳା, ଶହ ଶହ ପୁରୁଷ ଆଜି ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ମିଶିଛନ୍ତି ମହାମିଶ୍ରଣ ପର୍ବରେ।
ସାର୍, କ'ଣ କହିବେ ଏଇ ଯେଉଁ ମହାମିଶ୍ରଣ?
ମୁଁ ଆପଣମାନଙ୍କୁ କହି ରଖେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ପାର୍ଟିର ହେଡ଼୍, ସେ ଯଦି ମୋତେ 2024 ସାଧାରଣ ନିର୍ବାଚନ, 24ରେ ସାଧାରଣ ନିର୍ବାଚନରେ ଏ ବିଜୁ ଜନତା ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କର ସେବା କରିବାକୁ ସୁଯୋଗ ଦିଅନ୍ତି, ତାହେଲେ ଏଇ ତୃଣମୂଳରୁ ସବୁ ଆମେ ସଂଗଠିତ କରୁଛୁ, କଂଗ୍ରେସ ଏବଂ ବିଜେପିରୁ ଲିଡର ଆଣି ଏଇ ଶହ ଶହ ସଂଖ୍ୟାରେ ଯେଉଁ ମିଶାଉଛୁ, ତାହା ଆମେ ବିଜୁ ଜନତା ଦଳ ଏଠି ବହୁ ମାତ୍ରା ଭୋଟରେ ଜିତିବ ବୋଲି ଆପଣଙ୍କୁ ମୁଁ ଆଜି ଏଠି କହିଦେଇ ଯାଉଛି ହେଡ଼କ୍ୱାର୍ଟର ପଞ୍ଚାୟତ କୋଟସାହି ପଞ୍ଚାୟତରେ। ଏବଂ ଆପଣଙ୍କୁ ମୁଁ ଆଜି କହି ରଖେ, ଏଇଠି ଟିକେ କହି ରଖିବାକୁ ଚାହେଁ, ଆଜି ଏଇ ଯେଉଁ ଗାଁକୁ ଚାଲ ଅଭିଯାନରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଆହ୍ୱାନରେ ଆଜି ଗାଁକୁ ଗାଁ ଯେଉଁ ଯାଇ ଆଜି ଏଇ କୋଟସାହି ପଞ୍ଚାୟତର ମଦନମୋହନ ସାହିର ହରିଜନ ସାହିରେ ପହଞ୍ଚିଥିଲି। ଏଠି ଯେଉଁ ଅବସ୍ଥା ଲୋକମାନଙ୍କର ଦେଖିଲି, ତା ଆଖିରେ ଲୁହ ରହିବ ନାହିଁ। କାରଣ ଏଠିକାର ଯିଏ ଜନପ୍ରତିନିଧି, ଏଠିକାର ଯିଏ MLA, ଜଣେ ଅପାରଗ MLA ହୋଇଥିବାରୁ ଆଜି ଏ ପରିସ୍ଥିତି ଅଛି। କାରଣ ତାଙ୍କ ହାତରେ 30 ବର୍ଷ ବନ୍ଧା ପଡ଼ିଛି ଏ ବ୍ଲକ। ଆପଣଙ୍କୁ ମୁଁ ଏଇ କୋଟସାହି ପଞ୍ଚାୟତରୁ ଠିଆ ହେଇ କହୁଛି, ସେ 30 ବର୍ଷ ହେଲା ତାଙ୍କ ବାପା ଏଠି ଥିଲେ MLA, ସିଏ ଆଜି MLA। କାହିଁକି ଏ ଅବସ୍ଥାରେ ଲୋକ ଅଛନ୍ତି? ମୋର ମୁଖ୍ୟମନ୍ତ୍ରୀ ତାଙ୍କ ଅବଗତ ହେଇପାରୁନାହାନ୍ତି ବୋଲି ଆଜି ଏ ଅବସ୍ଥାରେ ଅଛନ୍ତି। ମୁଁ ଆପଣଙ୍କୁ ଏଠି କହିଦେଇ ଯାଉଛି, ମୋତେ ଯଦି ମୋର ନେତା ସୁଯୋଗ ଦିଅନ୍ତି, ଆଙ୍କର ଏ ଅବସ୍ଥାକୁ ମୁଁ ଯଥାସମ୍ଭବ ଦୂର କରିବି।
ମୁଁ ଆଜ୍ଞା ଟାଙ୍ଗୀ କୋଟସାହିର ମଦନମୋହନ ସାହି ହେଡ଼କ୍ୱାର୍ଟରରେ ଶିବଚରଣ ଭାଇ। ଆଉ ମୋର ଯେହେତୁ ଯାଉ ନବୀନ ବାବୁଙ୍କ ଆମ ନେତୃତ୍ୱରେ ଆମର ଏଠି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ହେଲା। ତାପରେ ଆମର ବିଶ୍ଵେଶ୍ୱର ବାବୁ ଆସି ପହଞ୍ଚିବାରୁ ଯାହା ହଉ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତାପରେ ୟା ପୂର୍ବରୁ ଯେଉଁମାନେ ସବୁ ନେତୃତ୍ୱ ନେଇ କରିଛନ୍ତି, ତାଙ୍କର କିଛି ସଂଗଠନର କିଛି ଗାଣ୍ଡି ମୁଣ୍ଡ ନାହିଁ, ନ କହିବା ଭଲ। ଏତିକି କହି ଯାହା ମୋ ବିଶ୍ଵେଶ୍ୱର ବାବୁ ଆସି ପହଞ୍ଚିବାରୁ ଆମେ ଖୁସି ଅଛୁ।
କୋଟସାହି ପଞ୍ଚାୟତର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଏହାକୁ ନେଇକି କ'ଣ?
ହଁ, ମିଶ୍ରଣ ପର୍ବ ହେଉଛି, ଏଠି ଲୋକ କିଛି ଅସନ୍ତୁଷ୍ଟ ଅଛନ୍ତି। ବହୁତ ଗରିବ ଲୋକଙ୍କର ବି କାମ ଫାମ ହେଇପାରୁନି ଠିକରେ। ଏଠିକାର ଯେ ବାସିନ୍ଦା MLA ଅଛନ୍ତି, ସେ ଏଠି ଅକାଳେ ସକାଳେ ଆସିବା ବହୁତ କଷ୍ଟକର। ଏଇ ସବୁ ଘରମାନଙ୍କରେ ଯେଉଁ ଆପଣ ଏଠି ଯେହେତୁ ଚାଳ ଘର ସବୁ, ଆଜିକାଲି ଯୁଗରେ କିଏ ଚାଳ ଘର ଆଉ ଅଛନ୍ତି? ନବୀନ ପଟ୍ଟନାୟକ ସବୁ ସୁଯୋଗ କରିଦେଇଛନ୍ତି। ଆଉ ତାଙ୍କର ଯେଉଁ ଯେତିକ ସବୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଘୋଷଣା ଏଠି ପହଞ୍ଚି ପାରୁନି ଲୋକଙ୍କ କତିରେ, ଲୋକ ସାହାଯ୍ୟ ପାରୁନାହାନ୍ତି, ଏଠିକାର ପ୍ରତିନିଧି କିଛି କରୁନାହାନ୍ତି। ଯେହେତୁ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ବହୁତ।
ଆଜି ଯେଉଁ ମିଶ୍ରଣ ପର୍ବ କାହା ନେତୃତ୍ୱରେ ହେଇଛି, କ'ଣ କହିବେ ଆ ବିଷୟରେ?
ବିଶ୍ଵେଶ୍ୱର ବାବୁ ଆମ ଏଠିକି ଆସିଲେ, ଲୋକଙ୍କର ଭଲ ମନ୍ଦ ବେଳେବେଳେ ଆସି ବୁଝିଲେ। ବୁଝିଲା ପରେ ଯାଇ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କଲେ। ଆଜି ମିଶ୍ରଣ ପରେ ବହୁତ ଲୋକ ଆସି ବିଜେପି ଛାଡ଼ିକି ବିଜୁ ଜନତା ଦଳ ମିଶିଲେ।
ଯେ କେତେ ଲୋକ ଆଜି ବିଶ୍ଵେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ମିଶିଛନ୍ତି ନବୀନ ପଟ୍ଟନାୟକ?
ନିହାତି 200-300 ଲୋକ ଆସି ପହଞ୍ଚିଲେ। ଲୋକ ଭଲ ବି ଆସି ଇଏ କରିଛନ୍ତି। ସବୁ ଲୋକଙ୍କର ସବୁ ଅଳି ଅଝଟ ବି କହି ଲୋକମାନେ ଶୁଣୁଛନ୍ତି। ଯାହା ଯାହା ବିଶ୍ଵେଶ୍ୱର ବାବୁଙ୍କର ବିଶ୍ୱାସ ଅଛି, ଯାହା କରିବେ ଆଉ।
ଭାବୁଛନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ପୁଣି ନବୀନ ବାବୁଙ୍କ ହାତକୁ ଟାଣ କରିବ, ବହୁଳ ମାତ୍ରାରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ?
ଏଇଟା ହେଉଛି ନବୀନ ବାବୁଙ୍କର ଘୋଷଣା ଠିକ୍ ଅଛି, କିନ୍ତୁ ଲୋକ ପ୍ରତିନିଧି ଏଠିକାର ଠିକ୍ ଇଏରେ କରିପାରୁନାହାନ୍ତି ଯେହେତୁ। ଆଉ ଲୋକମାନେ ଚାହିଁছে ଯାହା ନୂଆ ନେତା ମୁହଁ ଚେଞ୍ଜ କଲେ ଭାଗ୍ୟ ବଦଳିବ।